ଫେସବୁକ କମ୍ପାନୀକୁ ବଡ ଝଟକା। ୩ ମାସରେ କମିଲା ୫ ଲକ୍ଷ ୟୁଜର୍ସ। ଉତ୍ତର ଆମେରିକାର ଏକାଧିକ ଲୋକେ ଫେସବୁକକୁ କଲେ ବାଇ ବାଇ।
ତେବେ ରେକର୍ଡ ଅନୁସାରେ ଦେଖିବାକୁ ଗଲେ ୩ ମାସ ମଧ୍ୟରେ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସେତିକି ମାତ୍ରାରେ ୟୁଜର୍ସଙ୍କ ସଂଖ୍ୟା ବୃଦ୍ଧି ପାଇନାହିଁ। ତେବେ 2021 ଜୁଲାଇ ସେପ୍ଟେମ୍ବରରେ ଫେସବୁକରେ ଦିନକୁ ସକ୍ରିୟ ୟୁଜର୍ସଙ୍କ ସଂଖ୍ୟା 1.930 ବିଲିୟନ ଥିଲା। ତେବେ ଅକ୍ଟୋବର ଡିସେମ୍ବରରେ ଫେସବୁକର ଦିନକୁ ସକ୍ରିୟ ୟୁଜର୍ସଙ୍କ ସଂଖ୍ୟା ହ୍ରାସ ପାଇବା ସହ 1.929କୁ ପହଞ୍ଚିଥିଲା। ତେବେ ଅନ୍ୟପଟେ ଆଫ୍ରିକା ଏବଂ ଉତ୍ତର ଆମେରିକାର ଅଧିକାଂଶ ଉପଭୋକ୍ତା ଏମିତିରେ ବି ଫେସବୁକ୍ ବ୍ୟବହାରକୁ ବନ୍ଦ କରିଦେଇଛନ୍ତି। ତେବେ 2021ର ଶେଷ ୩ ମାସର ରେକର୍ଡ ହିସାବ କରାଗଲେ ଫେସବୁକର ପ୍ରତି ସେୟାର ହାରାହାରି 3.67 ଡଲାରରେ ବିକ୍ରି ହୋଇଛି। ଆଉ ଗତବର୍ଷ ଏହି ସମୟରେ ଫେସବୁକ୍ ସେୟାରର ପ୍ରତି ମୂଲ୍ୟ 3.88 ଡଲାର ରହିଥିଲା। ଅନ୍ୟପଟେ ଫେସବୁକର ଉପଭୋକ୍ତାମାନଙ୍କ ସଂଖ୍ୟା ହ୍ରାସ ପାଇଥିବା ଖବର ସାମ୍ନାକୁ ଆସିବା ପରେ ଜଣାପଡ଼ିଥିଲା ଯେ ଫେସବୁକର ପାଖାପାଖି 200 ବିଲିୟନ ଡଲାର କ୍ଷତି ହୋଇଛି। ତେବେ ଘଣ୍ଟାକର କାରବାର ମଧ୍ୟରେ ଫେସବୁକର ସେୟାର ମୂଲ୍ୟ 22.9% ହ୍ରାସ ପାଇଥିଲା।
ଫେସବୁକକୁ ୟୁଜର୍ସଙ୍କ ବାଇ ବାଇ ପରେ ସେୟାର ମାର୍କେଟରେ ମଧ୍ୟ ଫେସବୁକର ଚାହିଦା କମିବାରେ ଲାଗିଛି। ପାଖାପାଖି 22% ଲୋକ ଫେସବୁକ୍ ସେୟାର ବଜାରରୁ ନିଜକୁ ବଞ୍ଚିତ କରି ରଖୁଛନ୍ତି, କାରଣ ଫେସବୁକର ସେୟାର ହ୍ରାସ ପାଉଛି, ଫେସବୁକର ୟୁଜର ସଂଖ୍ୟା ହ୍ରାସ ପାଉଛି। ଏହାର ବଡ଼ କାରଣ କ'ଣ, ତାକୁ ନେଇ ଏବେ ତର୍ଜମା କରୁଛି ଫେସବୁକ୍। ତେବେ କ'ଣ ହେଇପାରେ, କାହିଁକି ଫେସବୁକରୁ ହ୍ରାସ ପାଉଛନ୍ତି ଉପଭୋକ୍ତା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତାର ଅନ୍ୟ ଏକ ପ୍ରସଙ୍ଗ ହେଇପାରେ, ଅନ୍ୟ ଯେଉଁ ସୋସିଆଲ ଆପ୍ସ ରହୁଛି ତାହା ବର୍ତ୍ତମାନ ଫେସବୁକ୍ ପାଇଁ ବଡ଼ କଣ୍ଟା ସାଜୁଛି କି? କାରଣ ବଡ଼ କଣ୍ଟା ଏଥିପାଇଁ କୁହାଯାଉଛି, ପାଖାପାଖି ଫେସବୁକ୍ ଯେଉଁ ସବୁ ପ୍ରକ୍ରିୟା କରୁଛି, ଫେସବୁକ୍ ଯେଉଁ ସବୁ ବ୍ୟବହାରକାରୀଙ୍କୁ ଯେଉଁ ସବୁ ସୁବିଧା ଦେଉଛି, ଅନ୍ୟ ସବୁ ଆପ୍ସ ଆସୁଛି ତାହା ମଧ୍ୟ ପାଖାପାଖି ସମାନ ବ୍ୟବସ୍ଥା ବା ସମାନ ସୁବିଧା ଦେଉଛନ୍ତି। ତାହା ବଡ଼ କାରଣ ହେବ କି? ଫେସବୁକ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି? ଫେସବୁକରୁ ଧୀରେ ଧୀରେ ୟୁଜର୍ସ କମିବେ କି? ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।